ଶୁଦ୍ଧିକ୍ରିୟା ପାଇଁ ସାହାଯ୍ୟ ଲୋଢୁଛନ୍ତି ସ୍ତ୍ରୀ। ସ୍ୱାମୀର ମୃତ୍ୟୁ ଘଟିଛି, ହେଲେ ଶୁଦ୍ଧକ୍ରିୟା ନିମନ୍ତେ ପାଖରେ ଟଙ୍କା ନାହିଁ। ଅତି ଗରିବ ଶ୍ରେଣୀର ହୋଇଥିବାରୁ ଅନ୍ୟ ଲୋକଙ୍କ ଦ୍ୱାରକୁ ଯାଇ ଅନୁରୋଧ କରିବାକୁ ବାଧ୍ୟ ହେଉଛନ୍ତି। ଏଭଳି ଏକ ଦୁଃଖ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଅଧୀନରେ ଥିବା ବହୁ ଖଣ୍ଡା ଗ୍ରାମରେ। ଉକ୍ତ ଗ୍ରାମର ବାବୁଲି ଦାସ କିଛି ଦିନ ପୂର୍ବେ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ଅଠାନ୍ତର ମେଡିକାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏହା ଦେଖି ତାଙ୍କ ସ୍ତ୍ରୀ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ସ୍ୱାମୀର ଅନ୍ତିମ ସଂସ୍କାର ନିମନ୍ତେ ପାଖରେ ପଇସା ନଥିବାରୁ ସେ ସମାଜସେବୀ କ୍ଷୀରଚନ୍ଦ୍ର କରୁଣାକର, ସ୍ଥାନୀୟ ସରପଞ୍ଚ, ବିଧାୟକ ଓ କିଛି ଗଣମାଧ୍ୟମଙ୍କ ଜରିଆରେ ସ୍ୱାମୀର ଶୁଦ୍ଧକ୍ରିୟା ନିମନ୍ତେ ଲୋକଙ୍କ ପାଖରେ ଅନୁରୋଧ କରିବା ସହ ଲୋକଙ୍କ ଦ୍ୱାରକୁ ଯାଇ ଭିକ ମାଗିବା ଭଳି ପଇସା ମାଗୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
ନା ନା, ଆପଣଙ୍କର ସେ ଯେଉଁ ଡେଥ୍ ହେଇଯାଇଛନ୍ତି, ଆପଣ କ'ଣ ହେବେ ସେ?
ଜ୍ୱାଇଁ।
ଏବେ ଆପଣ କ'ଣ କହିବେ ଦୁଃଖର କଥା?
ମୋର ଛୋଟ ଛୋଟ ନାତି ନାତୁଣୀ ଦୁଇଟା, ମୋ ଜ୍ୱାଇଁ ଚାଲିଗଲେ। ଆପଣ ମୋତେ କିଛି ସାହାଯ୍ୟ କରନ୍ତୁ, ଏ ଛୁଆ ଦୁଇଟା କେମିତି ମଣିଷ ହେବେ ଆଉ ସୁଧଘର କାମଟି କେମିତି ହେବ।
ନମସ୍କାର, ମୁଁ କରୁଣାକର ପରିଡ଼ା, ପ୍ରତାପରୁଦ୍ରପୁର, ବାଲିଅନ୍ତା, ଖୋର୍ଦ୍ଧା। ଯେ ଆଜି ଏଇ ମଉଖଣ୍ଡାର ଯେଉଁ ବାବୁଲ ଦାସ, 42 ବର୍ଷ, ଯେ କାଲି ଦେହାନ୍ତ ଅଛନ୍ତି, ଯେ ରୋଗରେ ଥିଲେ, ରୋଗରେ ଥିବାବେଳେ ସେମାନେ ହସ୍ପିଟାଲରେ ତାଙ୍କର ମୃତ୍ୟୁବରଣ କରିଛନ୍ତି। ବଡ଼ ଦୁଃଖର କଥା। ତାଙ୍କର ଛୋଟ ଛୋଟ ଗୋଟେ ଝିଅ ପଞ୍ଚମ କ୍ଲାସରେ ପାଠ ପଢ଼ୁଛି, ଗୋଟେ ପୁଅ ତୃତୀୟ କ୍ଲାସରେ ପାଠ ପଢ଼ୁଛି। ଯେ ଆଜି ଏଇ ବାବୁଲ ଦାସ ମୃତ୍ୟୁ ପରେ ଏଇ ଫ୍ୟାମିଲିର ଜଣେ ରୋଜଗାରକ୍ଷମ ବ୍ୟକ୍ତିତ୍ୱ କେହି ସମସ୍ତେ ସରିଯାଇଛନ୍ତି। କିନ୍ତୁ ମୁଁ ଏଇ ଗଣମାଧ୍ୟମ ମାଧ୍ୟମରେ ଯେ ମୁଁ ସରକାରଙ୍କୁ ଏବଂ ବେସରକାରୀକୁ ମୁଁ ଅନୁରୋଧ କରିବି ଯେ ଆଜି ଏଇ ଯେଉଁ ବାବୁଲ ଦାସ ମଲା ପରେ ତାଙ୍କର ଯେଉଁ ପରିବାର ଯେ ଆଜି ଏତେ ଅଶାନ୍ତିରେ ଅଛନ୍ତି, ଯେ ଛୋଟ ଛୋଟ ପିଲା ମଣିଷ ହେବେ, ତାଙ୍କର ଯେଉଁ ଭାଳେଣି ପଡ଼ିଛି, ସେ ଭାଳେଣିରେ ସାହାଯ୍ୟ କରନ୍ତୁ। ଏବଂ ଏଇ ଭିଡ଼ିଓଟି ମଧ୍ୟ ଏଇ ଯେଉଁ ନ୍ୟୁଜ୍ ବାହାରିଲା ପରେ ମୁଁ ଜାଣିବି ଯେ କି ସରକାରୀ ହେଉ କି ବେସରକାରୀ ଅନୁଦାନ ଏଠି ଅଧିକାରୁ ଅଧିକା ପହଞ୍ଚିବା ଦରକାର। ଇଏ ସରକାର ବିଶେଷ କରି ଯେ ଏ ଛୋଟ ଛୋଟ ଯେଉଁ ପିଲାମାନେ ଅଛନ୍ତି, ତାଙ୍କର କ୍ୟାରିୟର କେମିତି ସେମାନେ ଭଲ ଭାବରେ ଗଢ଼ିବେ, ସେ ବାବଦରେ ଧ୍ୟାନ ଦେବା ନିହାତି ଆବଶ୍ୟକ ବୋଲି ମୁଁ ଅନୁରୋଧ କରୁଛି। ଯେ ଆହୁରି ବିଭିନ୍ନ ପ୍ରକାର ଅସୁବିଧା ଏଇ ଫ୍ୟାମିଲିରେ ରହିଛି। ବଡ଼ ଦୁଃଖର କଥା ଯେ କି ଆଜି କୋଇ ବି ଜଣେ ରୋଜଗାର କ୍ଷମତା ବାଲା ରହିଲେନି ଏଇ ପରିବାରରେ। ଆଜି ବଡ଼ ଦୁଃଖ କଥା ଯେ ଏଇ କେମିତି ଏ ଦୁଃଖ ପାର ଉଦ୍ଧାର ହେବ। ଏ ସରକାରଙ୍କୁ ମୁଁ ବିନୀତ ଅନୁରୋଧ କରୁଛି ଯେ ଇଏ ତ ମୁଁ ତ କହି ବି ପାରୁନାହିଁ, ତାଙ୍କ ଦୁଃଖ ବାବଦରେ ମୁଁ ଆଜି କହି ବି ପାରୁନାହିଁ। କିନ୍ତୁ ବିଗତ ଦିନରୁ ୟାଙ୍କର ଭୂମିହୀନ ଅବସ୍ଥାରେ ବହୁତ ସରକାରୀ ବେସରକାରୀ ଆମେ ନ୍ୟୁଜ୍ ମାଧ୍ୟମରେ ଛାପିଛୁ, କିନ୍ତୁ ୟାଙ୍କର ଅସୁବିଧା ବହୁତ ଥିଲା। କିନ୍ତୁ ଅସୁବିଧା ଏପର୍ଯ୍ୟନ୍ତ ଅସୁବିଧା ଉପରେ ଅସୁବିଧା ଯେ କି ଆଜି ତାଙ୍କର ମୁଖ୍ୟ ଯିଏ ମରିଗଲେ।
ଆପଣ ପରିଚୟଟା?
ମୋ ନାଁ ପ୍ରହ୍ଲାଦ ଭୋଇ। ମୁଁ ଜୟଦେବ ପଞ୍ଚାୟତ ନିର୍ବାଚନର ମୁଁ 8 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
ଆପଣ ଏଇ ଯେଉଁ ଆଜି ଗଲେ, ତାଙ୍କ ବାବଦରେ ଆପଣ କ'ଣ ଜାଣିଛନ୍ତି?
ହଁ, ସେ ବହୁତ ଗରିବ ଲୋକ, ଗରିବ ବ୍ରାହ୍ମଣଟି। ଆଉ ତାଙ୍କର ଜମିବାଡ଼ି କିଛି ନାହିଁ, ଘରଦ୍ୱାର ବି କିଛି ନାହିଁ। ତାପରେ ଏମିତି ଅନାବାସରେ ପଡ଼ିଛନ୍ତି ଆଉ ବହୁତ ରୋଗଗ୍ରସ୍ତରେ ପୁରା ପଡ଼ିଥିଲା। ଆଉ ଏମିତିଆ ଲୋକଟି ଚାଲିଗଲା, ବହୁତ ଦୁଃଖ ଲାଗୁଛି। ଆଉ ଛୋଟ ଛୋଟ ପିଲା ଦୁଇଟାକୁ ସେ କେମିତି କ'ଣ ମଣିଷ ହେବେ, କେମିତି ଚଳିବେ, କ'ଣ କରିବେ, ସେଇଟା ମାନେ ସରକାରଙ୍କ ପାଖରେ ମୋର ବିନୀତ ଅନୁରୋଧ। ଆଉ ସରକାର ଯଦି କିଛି ସାହାଯ୍ୟ କରନ୍ତା, ତା'ର 10, 11, 12 ଏଇ ଯେଉଁ ଅଛି ଆମର ଓଡ଼ିଆ ପରମ୍ପରାରେ, କିଛି କ'ଣ ସାହାଯ୍ୟ ସହାନୁଭୂତି କଲେ ହୁଏତ ଗରିବ ବ୍ରାହ୍ମଣଟେ ଟିକେ ଚଳିଯାଆନ୍ତା।
ଏବେ ଆପଣଙ୍କ ହିସାବରେ ଆପଣ କ'ଣ ସହଜ କରିବେ ବୋଲି କିଛି ରଖିଛନ୍ତି?
ଆଜ୍ଞା, ମୁଁ ଚେଷ୍ଟା କରୁଛି। ମୁଁ ସକାଳୁ ବୁଲିକି ଟଙ୍କା 1000 1500 ଗୋଟେ କଲେକ୍ସନ୍ କରିଛି, ସେ ଆମେ ସେ ଗରିବ ଭାଇନାଟାକୁ ଦେବି ବୋଲି। ତାପରେ ପୁଣି ଯିବି ବୋଲି ବାହାରିଥିଲି, ଯିବି ବୋଲି, ଏବେ ଆସିଲି, ଯିବି। ତାପରେ ସରପଞ୍ଚକୁ କହିବି କିଛି କ'ଣ ସାହାଯ୍ୟ କରିବେ। ତାପରେ ଆମର ନୋମିନି ଫୋମିନି ସବୁ ଅଛନ୍ତି, ସେମାନଙ୍କୁ କହିବି କିଛି କ'ଣ ସାହାଯ୍ୟ କରିବେ ଆଉ।
ଖୋର୍ଦ୍ଧାରୁ ମଜେଶନାଥଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।